ପାଖେଇ ଆସୁଛି ଝୁଲଣ ଯାତ୍ରା। ଚଳଚଞ୍ଚଳ ହୋଇପଡ଼ିବ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିରରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ଏଥିମଧ୍ୟରୁ ପ୍ରମୁଖ ଓ ଆକର୍ଷଣୀୟ ପର୍ବ ହେଉଛି ଝୁଲଣ ଯାତ୍ରା। ଶ୍ରୀମନ୍ଦିର ସହ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଥିବା ମଠମାନଙ୍କରେ ମଧ୍ୟ ବହୁ ଆଡ଼ମ୍ବରରେ ଝୁଲଣ ଯାତ୍ରା ପାଳିତ ହୋଇଥାଏ। ଏହି ଯାତ୍ରା ଶ୍ରୀକୃଷ୍ଣଙ୍କର ଶ୍ରୀରାଧା ଓ ଗୋପୀମାନଙ୍କ ସହିତ ବିଳାସମୟ ଦୋଳିଖେଳ। ଦଶମୀ ତିଥିଠାରୁ ପ୍ରତିପଦା ତିଥି ପର୍ଯ୍ୟନ୍ତ ପ୍ରାୟ 7 ଦିନ ବ୍ୟାପୀ ଝୁଲଣ ମହୋତ୍ସବ ଅନୁଷ୍ଠିତ ହୋଇଥାଏ। ଏଥି ନିମନ୍ତେ ଆରମ୍ଭ ହୋଇଯାଇଛି ସମସ୍ତ ମଠବାଡ଼ିରେ ପ୍ରସ୍ତୁତି କାର୍ଯ୍ୟ। ସଙ୍ଗୀତ, ବାଦ୍ୟ ଓ ନୃତ୍ୟ ମୁଖର ଝୁଲଣ ଯାତ୍ରାରେ ସୁସଜ୍ଜିତ ଦୋଳିରେ ରାଧା ଦାମୋଦରଙ୍କୁ ଦର୍ଶନ କରିବା ପାଇଁ କାହିଁ କେଉଁଆଡ଼ୁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି।
ପବିତ୍ର ଝୁଲଣ ଉତ୍ସବରେ ଶ୍ରୀମନ୍ଦିର ସମେତ ସମସ୍ତ ମଠବାଡ଼ି ଆଜି ଉତ୍ସବମୁଖର ହେବାକୁ ଯାଉଛି। ଦଶମୀ ତିଥିଠାରୁ ପ୍ରତିପଦା ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ମହାପ୍ରଭୁ ଝୁଲଣ କୁଞ୍ଜକୁ ବିଜେ କରିବେ ଏବଂ ଝୁଲଣ କୁଞ୍ଜରେ ବିଜେ ହେବା ପରେ ମହାପ୍ରଭୁଙ୍କ ସମ୍ମୁଖରେ ପାରମ୍ପରିକ ନୃତ୍ୟ, ଓଡ଼ିଶୀ ଯେପରି ଗୋଟିପୁଅ ନୃତ୍ୟ, ପାଲା ଆଦି କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ତେଣୁ ଏସବୁ ପାଇଁ ଝୁଲଣ କୁଞ୍ଜ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। କାରିଗରମାନେ ଆସି ଝୁଲଣ କୁଞ୍ଜରେ ଜରି ଜମ୍ବୁରାରେ କାର୍ଯ୍ୟ କରୁଛନ୍ତି। ତା ସହିତ ଆଲୋକୀକରଣ କରାଯାଉଛି ଏବଂ ଏସବୁ କାର୍ଯ୍ୟ ମଧ୍ୟ ଧୀରେ ଧୀରେ ଆଉ ଗୋଟିଏ ଦିନ ପରେ କାଲି ସନ୍ଧ୍ୟା ସମୟରେ ମହାପ୍ରଭୁ ଝୁଲଣ କୁଞ୍ଜକୁ ବିଜେ କରିବେ। ତେଣୁ ତା ପାଇଁ ଆଜି ନିଶ୍ଚିତ ଭାବରେ ପ୍ରସ୍ତୁତି ସେ ସମ୍ମୁଖରେ ପହଞ୍ଚିଛି। ଆମ ମଠରେ ମଧ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭଳି 7 ଦିନ ଧରି ଏଠି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତ ଅର୍ଥାତ୍ କାଲି ଦଶମୀ ଠାରୁ ପ୍ରତିପଦା ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ମହାପ୍ରଭୁ ଝୁଲଣ କୁଞ୍ଜକୁ ବିଜେ କରିବେ ସନ୍ଧ୍ୟା ସମୟରେ ଏବଂ ସନ୍ଧ୍ୟା ସମୟରେ ହିଁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମହାପ୍ରଭୁଙ୍କ ସମ୍ମୁଖରେ ପ୍ରତିଦିନ ପରିବେଷଣ କରାଯିବ। ଭକ୍ତମାନେ ଆସି ଦର୍ଶନ କରିବେ। ତେଣୁ ଏହିଭଳି ଭାବରେ କାର୍ଯ୍ୟକ୍ରମ ରହିଛି। ତେଣୁ
ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକ୍ରମ ପରିଡ଼ାଙ୍କ ସହ ଅଂଶୁମାନ ଜେନାଙ୍କ ରିପୋର୍ଟ, ଖବର ଓଡ଼ିଶା।